ଖୋର୍ଦ୍ଧାର ମାଟି ଡାକେ, ଏଠି ଖୋର୍ଦ୍ଧାର ମାଟି ଡାକେ, ଟୋପାଏ ରକ୍ତ ପଡ଼ିଲେ ଏଠି ଲକ୍ଷେ କଦମ୍ବ ଫୁଟେ, ଏଠି ଖୋର୍ଦ୍ଧାର ମାଟି ଡାକେ, ଏଠି ଖୋର୍ଦ୍ଧାର ମାଟି ଡାକେ।
ଆମେ ସେଥିପାଇଁ ଆଜି ସଂକଳ୍ପ ସମାବେଶ ଆୟୋଜନ କରିଛୁ। ଏ ସଂକଳ୍ପ ହେଉଛି ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ଆଜିଠୁ ସଂଗ୍ରାମ ଚାଲି ରହିବ। ଯଦି ଆମର ଦାବି ପୂରଣ ନହେଲା, ତାହେଲେ ଆମେ ଅର୍ଥାତ୍ ଗୋଟିଏ ଦାବି, ପାଇକ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ପ୍ରଦାନ କରାଯାଉ। ଦ୍ୱିତୀୟ ଦାବି, ଯଥାଶୀଘ୍ର ଓଡ଼ିଶା ପାଇକ ରେଜିମେଣ୍ଟ ଗଠନ ହେଉ, ଯାହାଦ୍ୱାରା ହଜାର ହଜାର ଓଡ଼ିଆ ଯୁବକ ଚାକିରି ପାଇପାରିବେ। ତୃତୀୟ ଦାବି ହେଉଛି, ଯେଉଁ ପାଇକ ଶିଳାନ୍ୟାସ ପାଇଁ ରାଷ୍ଟ୍ରପତି ରାମନାଥ କୋବିନ୍ଦ କରିଥିଲେ, ସେ ସ୍ଥାନକୁ ଏପର୍ଯ୍ୟନ୍ତ ଆମକୁ ହସ୍ତାନ୍ତର କରାଯାଇ ନାହିଁ ପାଇକ ସ୍ମୃତିସ୍ତମ୍ଭ ନିର୍ମାଣ ପାଇଁ। ତାକୁ ଯଥାଶୀଘ୍ର ଯଦି ପ୍ରଦାନ କରା ନଯାଏ, ତାହେଲେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସଂଗ୍ରାମ ଚାଲିବ। ଦିଲ୍ଲୀର ରାମଲୀଳା ମଇଦାନରେ, ଦିଲ୍ଲୀର ଲାଲକିଲ୍ଲାରେ ସଂଗ୍ରାମ ହେବ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯିବ, ଦରକାର ପଡ଼ିଲେ ପାର୍ଲାମେଣ୍ଟକୁ ଅଚଳ କରିଦିଆଯିବ।
ପ୍ରଥମ ସ୍ୱାଧୀନତା ସଂଗ୍ରାମ ପାଇଁ 1817 ମସିହାରେ ଯେଉଁ ପାଇକ ବିଦ୍ରୋହ ମାନ୍ୟତା ପାଇଁ ଆମେ ସଂଗ୍ରାମ ଜାରି ରଖିଛୁ। ଆମର ରକ୍ତ, ପାଇକ ରକ୍ତ, ଅତୀତ ଇତିହାସରେ ବ୍ରିଟିଶ ସରକାରକୁ ଏଇ ପାଇକମାନେ ବିତାଡ଼ିତ କରିଥିଲେ। ମନେ ପଡ଼ୁଛି ଗୋଟିଏ କଥା, ଗୋଟିଏ ଲାଠି ମାଡ଼ରେ ସେମାନେ ପରାସ୍ତ ହୋଇଥିଲେ, ଯେଉଁଟାକି ବ୍ରିଟିଶ ପାର୍ଲିଆମେଣ୍ଟରେ କଥା ପଡ଼ିଥିଲା, ଓଡ଼ିଆ ଜାତିର ଲାଠି ବହୁତ ଦୁର୍ଦ୍ଦଶ ଲାଠି, ତାଙ୍କ ଲାଠିରେ ଆମେ ପରାସ୍ତ ହୋଇ ଆଜି ଇଂରେଜ ଶାସନ ଆମେ ହଟିଛୁ। ଆମର ଦାବି, ପାଇକମାନଙ୍କୁ ରେଜିମେଣ୍ଟ କରାଯାଉ, ପାଇକମାନଙ୍କୁ ସଂସ୍କୃତି ବିଭାଗରୁ ଉଠାଇ ସ୍ପୋର୍ଟସ ବିଭାଗରେ ଦିଆଯାଉ, ପାଇକ ରେଜିମେଣ୍ଟ ହେଉ, ଏତିକି କହିବି।
ପ୍ରଭା।